ୟା ୟା।
ଆସୁ, ଆଜି ଗେଣ୍ଡା ପୂଜା ପାଇଁ ସ୍କୁଲ ପଳେଇ ଆସୁଛୁ କି ତୁ? Hello friends, welcome back to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫ୍ରେଶ୍ ଭ୍ଲଗ୍। ମା, କ'ଣ କହିଲୁ?
କହିବିନି।
ହଁ?
କହିବିନି ଲୋ।
କହିବୁନି?
କହିବିନି ତ ନା ନେଇଯା।
ହଁ ନା, ଏଇଆ କ'ଣ ଏଇଆ?
ଏଇଟା ଅଲଗା ତାଙ୍କର ଆଣିଛନ୍ତି।
ଆଖି କାଢ଼ି କ'ଣ ନେଇଛନ୍ତି? ଉଠି ଆଣ।
ଦି ଦିଟା ନେଇଯା।
ଦି ହାତ ନା?
ଏଇଟା ନେବି।
ତୁ ଦି ହାତରେ ଉଠଉନୁ।
ଉଠୁନି, ତାର ସମାନ ସମାନ।
ସମାନ ଉଠୁନି।
କେମିତି ହେଇଛି?
ସମାନ ହେଇଛି।
ହଁ ନା, ଆଉ ତୁ ଦି ହାତରେ ଉଠା, ଦି ହାତର ଅଞ୍ଜୁଳା କରିକି।
କେମିତି କରିବି?
ଉଠେଇ ଦଉଛୁ।
ଆଇଲ।
ଦି ହାତ କନେ ହବ?
ଝୁଟ।
ମା, ଓ ୟେସ୍।
କିଏ କହିଲା? କଣ?
ୟା ୟା, ଏଇଟା କହୁଛି।
କିଏ କହୁଥିଲ?
ୟା ୟା, ଏଇଟା।
ନା, ସେମିତି ନୁହେଁ, ଏମିତି କହିନି, ଓ ୟେସ୍।
ମତେ ଯୋଉଟା ନ ଆସିବ।
ହଁ, ଇସ୍, ମା କହୁଛି ମତେ ଯେଉଁଟା ନ ଆସିବ ସେଇଆ କହୁଛି। ମା, କଣ ଆଉ ଥରେ ମା।
ୟା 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 ୟା।
ମିଆଉ।
ସେ ଝିଅ ତ କହିବ।
କଣ ମିଆଉ ମିଆଉ କଣ?
ମିଆଉ।
କହନା ମିଆଉ।
ମିଆଉ ମିଆଉ ସବୁ କହିବ।
ମା, କୋଇଲି କେରେ ବୁଗାଏ କହନା ଟିକେ।
ମୁଁ ଜାଣେନି।
ଆଉ କହ।
ମୁଁ ଜାଣେନି, ଯେମିତି ଜାଣିବି।
ନା, କୋଇଲି କେରେ ବୁଗାଏ ପାଠ ପଢୁନି ନା।
କୁ କୁ ସେଗୁଡ଼ା।
ହଁ, ଆସିବ, କହ।
ମତେ
କୁ ତୁ କରୁଛୁ ଯେ ଖୁଣ୍ଡାଳିଆ।
ସେ ବିଲନ ଦିଟା ଆଣିଥିଲି ବୋଲି ସେ ଖାଇଛନ୍ତି, ଫେର ମରି ଯାଉଛନ୍ତି।
କୁ କୁ କହି ତ କହୁଛି।
ହଁ।
ମା, ମୁଣ୍ଡ ଲୁଗା ଦେଇଦେ ର, ସେ ମୁଣ୍ଡ ଲୁଗା ଦବ ଛାଡ଼।
ହାତ ଗୋଡ଼ କେରେ ହଇରାଣ ଭାଙ୍ଗିଦେବି ଆମେ, ତୁ ମତେ ଏରକମ କଥା କହୁଛୁ।
କିଏ କହିଲୁ? କିଛି କହିନି, କହନା।
କିସ କହିଲା ଲୋ ମା?
ଛଇ ଛଟା କି।
ଏ ମା।
ଗୋଟେ ଗୀତଟା ତତେ କହୁଛି ନା।
ମୋ ଘରେ କେତେ ଭଲରେ ମୋ ପଇସା ହାତ କେତେ ଭଲ ଦଉଛନ୍ତି। ଆଇଲାନି ମଥା ଲୁଗା।
ଦଉନୁ।
ଲୁଗା କିଏ ଆଣିଲା?
ମୁଁ କହିପାରିବିନି କାହିଁ ନାହିଁ ତ ବକରି ନାହିଁ।
କାନି ନାହିଁ। ନେ, ମୁଣ୍ଡ ଲୁଗାଟା ଦେ। ଏଇ ଲୁଗାଟା ମୁଣ୍ଡ ଦେ, ମୁଣ୍ଡ ଦେ।
ଆଉ ଗୋଟେ ନଗେଇ ପରା ନେଇଗଲା ଟାଣିକି।
ନା, ଏଇଟା ନେ, ମୁଣ୍ଡ ଦେ ଏଇଟା।
ଟାଣିକି ତ ନେଇଗଲା।
ଏଇଟା ନେ, ମୁଣ୍ଡ ଦେ।
ନେଇଯା।
ନେ।
ନେଇଗଲେ ଆଉ କି?
ମୁଣ୍ଡ ଦେ ଲୁଗା।
ନେ।
ନା, ତୁ ଦେ, ମୁଣ୍ଡର ଲୁଗା ଦେଇଦେ।
ନା ନେ।
ଫେର ଗୁଟୁଟା ଗଲା, ଦେ ଦେ ଦେ।
ଟାଣିକି ନେଇଯାଉଛନ୍ତି ଘୋଷାରି।
କିଏ ଟାଣିକି ନେଇଗଲା?
ନେଇଗଲା, ମୁଁ ଆଉ କି କରିବି?
ଛୁନୁ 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 ମୋର ଛୁନୁ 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 ରେ ମୋ।
ଦେଖିବୁ ଖାଲି ପାଟର ଫାଇଲ ମାରିବି, ତାକୁ ମାରିଦେବି।
କାହିଁକି ରେ?
ମତେ ମାରିଦେ, ମୁଁ ଯା କରିବି ଘରକୁ।
ଦେଖନ୍ତୁ, ଆଜି ଆମ ବାଡ଼ିରେ ବାଲି ଛତୁ ଫୁଟିଛି। ବାଲି ଛତୁ ସବୁଠୁ ଟେଷ୍ଟ ନା ଲୋ? ଏତିକି ଫୁଟିଥିଲା।
ଏତିକି ଫୁଟିଥିଲା, ଆଉ ଫୁଟି ଯାଇ ଚେପା ଚେପା ହେଇ।
ଆଜି ପୁଣି ବାଡ଼ିରୁ ଏତିକି କାକୁଡ଼ି ବାହାରିଲା। ଶାଗ ଆଜି ପିତାଳୁ ଶାଗ ଆଉ ମାର୍ସା ଶାଗ ହବ।
ଛତୁ
ଛତୁ ବା ଓଟ ଦେଖିବୁ କେତେ ଛତୁ ଫୁଟିଲାଣି, ତୁ ଖାଲି ଶୋଇଥା। ଏତିକି କ'ଣ କରିକି ରାନ୍ଧିବୁ?
କୁନ୍ଦୁରି ଆଣିବୁନି ନା? ପକେଇଦେଲେ ବଢିଆ, କୁନ୍ଦୁରି ଜହ୍ନି ପକେଇ ଭାଜିଦେଲେ ଫୁଟା କରିକି ବଢିଆ, ଖାଲି ମସଲା ପକେଇକି।
ବଢ଼ିଆ। ଭାଇ ପଳେଇଲାକୁ ଛତୁ ହେଲା।
ହଁ, ଭାଇ ପଳେଇଲା ଛତୁ।
ଆଉ ଯା, ଭାଇ ପଳେଇଲାକୁ ଛତୁ ହେଲା। ଭାଇ ପଳେଇଲାକୁ ଛତୁ ହିଁ ଫୁଟିଛି।
ଫୁଟିଛି।
ବାଲି ଛତୁ ଅଳ୍ପ ଫୁଟିଛି। କିସ କରୁଛନ୍ତି ଦି ଜଣ? ଅଞ୍ଜୁଳା କରି ଲୁଣ ନଉଛ ନା କ'ଣ? ତ ଦେଖନ୍ତୁ, ବର୍ତ୍ତମାନ କାକି ଗୋଟେ ସାଇଡ଼୍ରେ, ଖୁଡ଼ି ଆଉ ଗୋଟେ ସାଇଡ଼୍ରେ ବସି କ'ଣ କରୁଛନ୍ତି। ମଝିରେ ଆଉ ଜଣକୁ ବସେଇ ଦେଲନି। ଦେଖନ୍ତୁ କେମିତି ଏଇଟା କ'ଣ କହନ୍ତି, ଉଲ ଗାଡ଼ିରେ ହେଁ?
ଗାଡ଼ିରେ କୁହନି, ଖାଲି ଉଲ।
କାହିଁକି ଉଲ ନାଡ଼ିରେ ଗାଡ଼ିରେ ମାଡ଼ିରେ ମୋର ଶୁଣିଛି ମୋର କୁହନ୍ତି।
କେମିତି କଟା ହଉଛି ଶିକ, ଗ୍ଲୋଭସ୍ ପିନ୍ଧିକି। ତମେ କାଟିବନି କି?
ହାତ କୁଣ୍ଡେଇ।
ଆଜି ଗେଣ୍ଡା ପୂଜା କରାଯିବ ଲୋ ଭାଉଜ, ଯିବ ନା?
ଗେଣ୍ଡାକୁ ସିନା ଭଲ କି କହିନେ ହବ, ସେ କାଟିବନି ତା ଜେରପାସରେ ତମେ କାଟିବନି।
ତମର କେମିତି କରନ୍ତି ଗେଣ୍ଡା ପୂଜା?
ପୂଜା କରନ୍ତି।
କେମିତି?
ଏଇ ସିନ୍ଦୁର ଲଗେଇକି, ଧୂପ ଦୀପ ଫୁଲ ଦେଇକି ପୂଜା।
କରିବୁ ସେରକ।
ଯାଅ, ଗେଣ୍ଡା ଖୋଜିକି ଆଣିବ ଯାଅ।
ସବୁଦିନ ଫିଙ୍ଗା ଯାଏ ତ କରିବୁ ଆଜି ତାକୁ।
କଜଳ ବିଛେଇବେ, କଜଳ ଲଗେଇବେ ତାକୁ।
ଗେଣ୍ଡାକୁ କଜଳ ଲଗେଇବେ?
ଏଇ ଶାଢୀ।
ଏତିକି କାଟିବ କି? ଏଗୁଡ଼ା ହବନି?
କାଟିବିନି ଆଉ।
କୁଣ୍ଡେଇ ହେଲା, ଗ୍ଲୋଭସ୍ ପିନ୍ଧିକି କୁଣ୍ଡେଇ ହଉଛି।
ବାଜିଯିବ ତା ରସଟା ଆଉ।
ହଁ, ତମେ ତ ଖାଇବନି ଭାଉଜ, ଦହି ଦେଇକି ରନ୍ଧା ହବ।
ଦହି ନ ଦେଇକି ରାନ୍ଧିଲେ ବି ମୁଁ ଖାଇନଥାନ୍ତି।
ତମେ ଖାଇ ଜାଣିନ ନା କଣ କାକି? ଆମେ ସବୁ ଖାଉ।
ଦହି ଖାଏନି କି?
ନା, ଦହି ଖାଆନ୍ତିନି।
ଦହି, କ୍ଷୀର, ଘିଅ, ମହୁ କିଛି ଖାଇନି।
ତ ଫାଇନାଲି ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଲା। ବାଇଗଣ, ଭେଣ୍ଡି, ନାଡ଼ି, ବୋଇତାଳୁ, ଉଲ ନାଡ଼ି, ଏତିକି ତ। ଆଉ କ'ଣ କି? ଆଉ ଦହି ପକାଯିବ, ତାପରେ ରନ୍ଧା ହବ, ତାପରେ ଖିଆ ହବ। ଲୋ, ଛତୁ ହେଇଛି ବା ଏଠି। କି ଛତୁ ଲୋ? ଏ ବାଲି ଛତୁ କିଲୋ ବା? ଏ ବଢ଼ିଆ ଜାଗାର ଛତୁ ଫୁଟିଛି ବା। ତୁ କେମିତି ଦେଖିଲୁ? ତୋ ଆଖିରେ କ'ଣ ତୁ ଚଷମା ଲଗେଇଛୁ କି? ଆଉ କେଡ଼େ ଯାଇକି ହଉନି, ଷଣ୍ଡୁଆସଟା ଖସି ପଡ଼ିବ ତ ମୁଣ୍ଡର। ଆହୁରି ହେଇଛି କିଲୋ। ଏବେ ଦେଖନ୍ତୁ, ଆମର ଛତୁ ତରକାରୀ ରନ୍ଧା ଚାଲିଛି। ଏତିକି ହେଲା, ଛଡ଼ା କାମଟା ହେଇ ଖାଇବା ଦେଖିବ ସମସ୍ତେ। ପରିବା ନ ମିଶେଇଲେ ପଳେଇବନି।
ଏତିକି ଟିକେ ହବ।
ହଁ, ଆମ ଦହି ତରକାରୀ ବି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆସୁ ଆମର ଆସିଗଲା ସ୍କୁଲରୁ। ଆସୁ, ଆଜି ଗେଣ୍ଡା ପୂଜା ପାଇଁ ସ୍କୁଲରୁ ପଳେଇ ଆସୁଛୁ କି ତୁ?
ଗେଣ୍ଡା ପୂଜା।
ଆଜି ଗେଣ୍ଡା ପୂଜା ଲୋ।
ଆମ ସ୍କୁଲରେ ତ ପୂଜା ହଉଥିଲା।
ଗେଣ୍ଡା ପୂଜା?
ହେଇଥିବ।
ଗେଣ୍ଡା ପୂଜା ସ୍କୁଲ ହଉଛି ଭାଉଜ।
ହୋମ ନାକି ଯୋଗୀ ହଉଥିଲା।
କିଛି ହଉଥିବ। ଆଉ ମୁଁ ଭାବିଲି ଆସୁ ବୋଧେ ଗେଣ୍ଡା ପୂଜା ପାଇଁ ସ୍କୁଲରୁ ପଳେଇ ଆସିଛୁ। ଓ, ଭଲ ହେଲା, ଆମର ଗେଣ୍ଡା ପୂଜା କରିବା। ପ୍ରାକ୍ଟିସ୍ କରିଦେ, କାହା ଗୋଡ଼ କାଟିବୁନି କେରକ କହିଦେବୁ ସିରିଏଲ ଅନୁଯାୟୀ। ତ ବଡ଼ ବୋଉ ଏବେ ତାଳ ଚକୁଳି ବନଉଛି। ଏଇଟା ଫାଷ୍ଟ, ଏଇଟା ଆଜି ଗେଣ୍ଡାକୁ ଦିଆଯିବ ନା? ଏଠି କିଛି ପୂଜା କରାଯିବନି ରୋଷେଇ ଘର?
ନା।
ଖାଲି ଗେଣ୍ଡାକୁ ଦିଆଯିବ। ଏଇଟା କାହିଁକି କରାଯାଏ?
ଚିତା ଲାଗି ଅମାବାସ୍ୟା ଅଛି, ଅମାବାସ୍ୟା ଦିନ ଚିତା ପୂଜା କରାଯାଏ, ଗେଣ୍ଡା ପୂଜା କରାଯାଏ, ଗୋଡ଼େଇ ପକାଯାଏ।
ମୁଁ ସତରେ କାଟିଦିଏ କି ନା ଗୋଟେ ରହିଛି ଗୋଟେ ଏମିତି?
ରହିଛି, ପୂର୍ବ ରହିଛି ଗୋଟେ ପ୍ରଥା ଆଉ।
ଏବେ ଗାଈମାନଙ୍କୁ ପିଠା ଦିଆଯିବ। ତମର ମୁଠିଆ ମାରିବ। ଇସ୍, ହାତଟା ଖାଇଦବ ଯେ। ପଙ୍କ ବାଛୁରୀ, ପିଠା ଖାଇବୁ ନା?
ତାକୁ ଦିଅ।
ମୁହଁ ଜୁଡ଼ା ଜୁଡ଼ି ହେଇ ଖାଉଛନ୍ତି। କେତେ ଜାଣିବ ବୁଢା ହେଲୁନି। ଏଇ ଭାଉଜ ପୁରା ଅପେକ୍ଷା କରିଥିଲେ, ଏଇ ଠାକୁର ଘରେ ଅଧା ପଡୁଥିଲେ। ଏବେ ଆମେ ଯିବା ଗଡ଼ିଆକୁ ଗେଣ୍ଡା ପୂଜା କରିବାକୁ। ଫାଷ୍ଟ କାହା ପାଖରେ?
ଆଗେ ବା ପାଖରେ।
ଗେଣ୍ଡା।
ତମେ ଯେନ୍ତା ଗେଣ୍ଡାକୁ ଡାକୁଛ।
ଫିଙ୍ଗିଦେବି ନା ଆଗରେ କହିମି କୁହ? ଆଗରେ ଫିଙ୍ଗି ଦେଇ କହିମି?
ନା।
ଆଉ ଆଗରେ କହିମି, ତାପରେ ଫିଙ୍ଗିବି।
ଫିଙ୍ଗିବ।
ହଉ, ଗେଣ୍ଡା ମୋ ବା ଗୋଡ଼ କାଟିବୁନି।
ଠିଆ ହଉନା।
କାଟିବୁନି।
ଗେଣ୍ଡା ମୋ ଭାଇ ଗୋଡ଼ କାଟିବୁନି, ଗେଣ୍ଡା ମୋ ଲିଆନି ଗୋଡ଼ କାଟିବୁନି, ଗେଣ୍ଡା ମୋ ଗୋଡ଼ କାଟିବୁନି, ଗେଣ୍ଡା ଲାଜି ଗୋଡ଼ କାଟିବୁନି।
କାଳି ଗାଈ ଗୋଡ଼ କାଟିବୁନି, ଗେଣ୍ଡା ଧୁବୁଲି ଗାଈ ଗୋଡ଼ କାଟିବୁନି।
ନୂଆ ବାଛୁରୀ, ନୂଆ ବାଛୁରୀ।
ଗେଣ୍ଡା ଆମ କଗ ବାଛୁରୀ ଗୋଡ଼ କାଟିବୁନି। ଆଉ କିଏ ସବୁ ସରିଗଲା ନା? କୁକୁଡ଼ା ମାନେ ପାଣିରେ ପଡୁଛନ୍ତି ନାଇଁ ସବୁ?
କୁକୁଡ଼ା କୁକୁଡ଼ା ଗୁଡେଇ ପହଞ୍ଚିଲା ପରା ଏଠି, ମାଙ୍କଡ ଗୁଡେଇଥିଲା ଯୋଉ।
କୁକୁଡ଼ା ଗୋଡ଼ କାଟିବୁନି।
ଧୁବୁଲା କୁକୁଡ଼ା।
ଚିଆଁ ଗୋଡ଼ କାଟିବୁନି। ଆଉ କିଏ? ଆଉ କେହି ନାହାନ୍ତି ତ?
ଆମ ବିଲେଇ ଗୋଡ କାଟିବୁନି, ବାଇଚାନ୍ସ ପଡିଯିବ। ଧୁବୁଲି।
ହଉ, ଏ ସବୁ ଫିଙ୍ଗିଦେବି କଣ?
ଘର ଭିତରେ ଲୁଚିକି ରହେ।
ଆଉ ଜୁହାର ଫୁହାର ହୁଅନ୍ତିନି ତ?
ହୁଁ, ଜୁହାର ହୁଅନ୍ତି ନା।
ଦେଇ ସାରିକିନା।
ସରିଗଲା ଆମର ଗେଣ୍ଡା ପୂଜା ଫାଇନାଲି। ଗେଣ୍ଡାକୁ ସବୁ ପିଠା ଦେଇଦେଇ ପଳେଇ